ଲଗାଣ ବର୍ଷା ପରେ ବଢ଼ିବାରେ ଲାଗିଛି ମହାନଦୀ ଏବଂ ତେଲ ନଦୀର ଜଳସ୍ତର। ବୌଦ୍ଧ ଜିଲ୍ଲା ଖଇରମାଳ କେନ୍ଦ୍ରୀୟ ଜଳମାପ କେନ୍ଦ୍ରରେ ପାଣିର ସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ନଦୀକୂଳିଆ ଅଞ୍ଚଳରେ ଚିନ୍ତା ବଢ଼ିଛି। ଯଦିଓ ବିପଦ ସଂକେତ ଠାରୁ ପାଣି ଏବେ ବି ତଳେ ରହିଛି, ପ୍ରଶାସନ ସ୍ଥିତି ଉପରେ କଡ଼ା ନଜର ରଖିଛି। ଉପରମୁଣ୍ଡରେ ଲଗାଣ ବର୍ଷା ପ୍ରଭାବରେ ମହାନଦୀର ଜଳସ୍ତର ବଢ଼ୁଛି। ଖଇରମାଳ ଜଳମାପ କେନ୍ଦ୍ରରେ ବିପଦ ସଂକେତ 109 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 105 ମିଟରରେ ପହଞ୍ଚିଛି। ଏହା ବିପଦ ସଂକେତ ଠାରୁ ପ୍ରାୟ 4 ମିଟର ତଳେ ଥିଲେ ମଧ୍ୟ ପାଣି କ୍ରମାଗତ ଭାବରେ ବଢ଼ୁଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକଙ୍କ ଭିତରେ ଆଶଙ୍କା ଦେଖାଦେଇଛି। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ସତର୍କ ନଜର ରଖାଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବେହାଲ ହୋଇଛି ବୌଦ୍ଧ ଜିଲ୍ଲା ଏବଂ ଗତ 4ରୁ 5 ଦିନ ହେବ ଜିଲ୍ଲାରେ ବର୍ଷା ଲାଗି ରହିଛି। ଯଦିଓ ଆଜି ସକାଳୁ ବର୍ଷା କମିଛି, କିନ୍ତୁ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି। ଯଦି କହିବା ଆମେ, ମହାନଦୀର ଜଳ ବଢ଼ିବା ସଙ୍ଗେ ସଙ୍ଗେ ଏପଟେ ତେଲ ନଦୀ ଏବଂ ବାଘ ନଦୀରେ ମଧ୍ୟ ଜଳ ବଢ଼ୁଛି, ଯାହାଫଳରେ ନଈ କୂଳରେ ରହୁଥିବା ଲୋକଙ୍କ ଆଶଙ୍କା ବଢ଼ିଯାଇଛି। ଏବଂ ବାସୁଦେବପାଲିରେ କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ବର୍ଷା ଲାଗି ରହିଲା 3 ଦିନ ଧରିକିରି, କେମିତି ଅସୁବିଧାରେ ରହୁଥିଲେ?
ବର୍ଷା ତ ପ୍ରବଳ ଭାବରେ ହେଉଛି, 3 ଦିନ ହେଲାଣି ବର୍ଷା ଛାଡ଼ୁନି। ଆଉ ଯେହେତୁ ନଦୀ ଖଣିରେ ରହୁଛୁ ଆମେ, ମାନେ ବର୍ଷା ଲାଗି ପାଣିର ଘାଇ ଦେଇଦେଉଛି, ଆଉ ଡଙ୍ଗା ମାନେ ଗଲା, ଡଙ୍ଗା ଡୁଙ୍ଗି ଜାଲ ଜୁଲା ଏଇଟା ମାନେ ବି ସବୁ ନେଇ ନୂଆ ଗଲାନ, ପାଣିରେ ଭସେଇ ନେଲାନ। ଆଉ ଖଣି ଖାଇ ଯାଇକିରି ତାପରେ ଚାଷ ଜମି ଗଲା, ବହୁତରେ ପାଣି ବୁଡ଼ିକିରି କ୍ଷତି ହେଇଗଲାନ।
ଆପଣ ମହାନଦୀ କୂଳରେ ରହୁଛନ୍, କେମିତି ଅସୁବିଧାରେ ରହୁଛନ୍, କେମିତି ଚାଷ ଜମି ସବୁ ଜଳମଗ୍ନ ହେଇଯାଉଛି?
ଆଜ୍ଞା ଦେଖୁନ୍, 3 ଦିନ ହେଲାନ ଲଗାତାର ବର୍ଷା ଲାଗି ରହିଛି। ଯେହେତୁ ଆମେ ନଦୀ ଖଣିରେ ଘର କରିକି ରହିଛୁ, ତ ଏଇ ନଦୀ ଖଣ୍ଡିରେ ଯଦି କିଛି ସରକାରଙ୍କ ଅନୁଦାନ ହେଇକରି ଯଦି ଖଣିରେ କିଛି ଆଡ଼ିବନ୍ଧ ହୁଏ, ତ ଆମେ ଟିକେ ସୁରକ୍ଷିତ ଭାବେ ରହିମୁ ବୋଲି ଆମେ ଆଶା କରୁଛୁ। ତ ନଦୀ ଖଣିରେ ଯେହେତୁ ଘର କରିକି ରହିଛୁ, ତ ଆମକୁ ଭୟ ଲାଗୁଛେ, ପାଣିର ଯେହେତୁ ଗତିଟା ବଢ଼ୁଛେ।
ବର୍ତ୍ତମାନ ମହାନଦୀ ପାଣି ବଢ଼ିଗଲାନ, ତାପରେ ତେଲ ନଦୀ ପାଣି ବି ଆସୁଛି। ତ ସେଥିର୍ଲାଗି ବୋଲିକିରି ଆଜ୍ଞା ଖଣିକେ ପାଣି ପଳେଇ ଆସିଲାନ। ତ ଯଦି ଗଭର୍ଣ୍ଣମେଣ୍ଟ ଯଦି ଚାହିଁତେ ଆଜ୍ଞା, ଚିରଚୁରା ଟିକେ ବାନ୍ଧାବନ୍ଧି କରତେ ବୋଲେ ଟିକେ ଭଲ୍ ହେତା। ଆଉ ଖେତ ଖଳାକେ ବି ପାଣି ଢୁକି ଯାଉଛି, ଘରକେ ବି ପାଣି ପଳେଇ ଆଉଛି।
ବର୍ଷାର ଆଶଙ୍କା ଅଛି, ବାକି ପବନ ବହୁଛେ। ତାପରେ ଆମେ ଭୟଭୀତି ନଦୀ ଖଣିରେ ଯେହେତୁ ରହୁଛୁ, ସବୁବେଳେ ସତର୍କ ରହୁଛୁ। କିନ୍ତୁ ଆଗକୁ ଯଦି ସରକାରୀ ସୁବିଧା ଏଇଟା ଚିର୍ ବନ୍ଧା ହେବା ବୋଲି ଖାଲି କହୁଛନ୍, ଅନେକ ଲୋକ ଆସୁଛନ୍, ବାକି ଆମେ ତ ଜାଣି ନାଇଁ ପାରବା। ଏଟା ଯଦି ଚିର୍ ବନ୍ଧା ହେଇଯାଏ ତା ଭଲ ସୁବିଧା ହେତା।
ଇଆଡ଼େ ଆମର ତେଲ ନଦୀ ଅଛେ, ଏଇଟା ମହାନଦୀ, ଏଇଟା ମିଶିଛେ। ଦୁଇଟା ମିଶିଲା ଦ୍ୱାରା ଆମର ଏଠାନେ ଯେତେବେଳେ ତେଲ ନଦୀଟା ବର୍ଷା ଯୋଗୁରୁ ବଢ଼ି ଯାଇଥିବା, ସାଡ଼େ ଯଦି ହୀରାକୁଦ ଆଜ୍ଞା ଡ୍ୟାମ୍ ଛାଡ଼ି ଦଉଛେ, ପୁରା ଆମ ନଦୀ ଖଣିରୁ ଉଠିକିରି ପାଣି ଘର ଭିତରକେ ସମି ଯାଉଛି। ଯେତେବେଳେ ଘର ଭିତରକେ ସମି ଯାଉଛି, ସାପ କଣ୍ଟିଆ ଇତ୍ୟାଦି ସବୁ ଯାକ ଘର ଭିତରେ ସମି ଯାଉଛନ୍। ବର୍ଷା ତ ହେଲା ଆଜ୍ଞା, ଆମେ ଘର ଭିତରୁ ବାହାରି ନାଇଁ ପାରବାର୍। ଡଙ୍ଗା ମାନେ ନଦୀ ଖଣିରେ ବାନ୍ଧି ଦେଇଛୁ, ବୋଲେ ଘରୁ ଆସି ନାଇଁ ପାରବାର୍ ବର୍ଷା ଲାଗି ଡଙ୍ଗା ବାନ୍ଧି, ଡଙ୍ଗା ଜାଲ ବି ଆମର ଭାସି ଯାଉଛି।
ବର୍ତ୍ତମାନ କୂଳ ଖାଇକି ଯାଉଛି ଏବଂ ଯେହେତୁ ଉପର ମୁଣ୍ଡରେ ସମ୍ବଲପୁର, ବରଗଡ଼ ରେ ବର୍ଷା ଲାଗି ରହିଛି, ଏପଟେ ଯଦି ଦେଖିବା ତେଲ ନଦୀରେ ମଧ୍ୟ ପାଣି ବଢ଼ୁଛି। ତ ନିହାତି ପକ୍ଷେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ବଢ଼ିଛି, ଯଦି ଆଗକୁ ଆହୁରି ବର୍ଷା ହୁଏ ଲୋକଙ୍କ ଛନକା ପଶିଯିବ ଏବଂ ଲୋକମାନଙ୍କର ଧନ ଜୀବନ ମଧ୍ୟ କ୍ଷତି ହେବାର ଆଶଙ୍କା ରହିଛି। ବୌଦ୍ଧ ଜିଲ୍ଲା ବାସୁଦେବପାଲି ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।